ଆମରଣ ଅନଶନରେ ସିଆରପି-ସିଏମ, ପାଇନାହାନ୍ତି ୨୧ ମାସର ଦରମା। ବାଲେଶ୍ବର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୂର ପଞ୍ଚାୟତ ଜିପିଏଲ୍ଏଫ୍ ର ସିଆରପି-ସିଏମ ୨୧ ମାସର ବକେୟା ଦରମା ନପାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ଆମର 21 ମାସ ହେଲା ଆମକୁ ଦରମା ମିଳୁନାହିଁ। ଆମେ ଏବେ ବ୍ଲକରେ 2 ଥର ଧାରଣା ଦେଇଥିଲୁ। ବର୍ତ୍ତମାନ ଫେବୃଆରୀ ମାସ ବି ବ୍ଲକରେ ଯେଉଁ ଧାରଣା ଦେଇଥିଲୁ, 4 ଦିନ ବସିଥିଲୁ। ଆମର ସବ୍ କଲେକ୍ଟର ସାର୍ ବି ଯାଇଥିଲେ, ଇନକ୍ୱାରି ରିପୋର୍ଟ ବି ନେଇକି ଆସିଥିଲେ ଯେ ଆମେ 7 ଦିନ ଭିତରେ ଆପଣମାନଙ୍କୁ ସବୁ ଆପଣଙ୍କ ସଲ୍ଭ କରିଦେବୁ। କିନ୍ତୁ 7 ଦିନ ହେଲା ଆପଣଙ୍କୁ ଆମକୁ ସଲ୍ଭ କଲେନି। ଖାଲି କହିଲେ ଆମର ଇନକ୍ୱାରି ରିପୋର୍ଟ ଏଠିକି ଯାଇଛି, ସେଠିକି ଯାଇଛି। ଏଇ କଥା କରି କରି ଫେବୃଆରୀରୁ ଆଜି ହେଇଗଲାଣି ଅଗଷ୍ଟ, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହେଇଗଲାଣି। ଲାଷ୍ଟକୁ ଆମେ ଆସିକି ଜିଲ୍ଲାପାଳରେ ନିକଟରେ ଆଜି 3 ଦିନ ହେଲା ଆସିକି ଆମେ ଧାରଣାରେ ବସିଛୁ।
ଧାରଣାକୁ ୩ ଦିନ ବିତି ଯାଇଥିଲେ ବି ସେମାନଙ୍କ ସମସ୍ୟା ଦୂର ହୋଇନାହିଁ। ସୂଚନା ଅନୁସାରେ ଗତ ୨୦୨୩ ମସିହା ଡିସେମ୍ବର ୨୧ ତାରିଖରେ ମଇତାପୂର ପଞ୍ଚାୟତ ଜିପିଏଲ୍ଏଫ୍ ର ୧୩ ଜଣ ଏସ୍ଏଚ୍ଜି ମହିଳା ସିଆରପି-ସିଏମ ଭାବେ ନିଯୁକ୍ତି ପାଇ କାର୍ଯ୍ୟ ନିର୍ବାହ କରୁଛନ୍ତି। ହେଲେ ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ୧୩ ଜଣ ଏସ୍ଏଚ୍ଜି ମହିଳା ସିଆରପି-ସିଏମ ଦରମା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ସିଆରପି-ସିଏମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆମେ 13 ଜଣ ଯାକ ହଇରାଣ ହେଉଛୁ।
ଆଉ କେତେ ଜଣ ଅଛନ୍ତି?
ଆମେ ଟୋଟାଲି ଆମ ମଇତାପୂର ଜିପିର 13 ଜଣ ସିଆରପି।
ଟୋଟାଲ କାହାରିକି ଦରମା?
ନା, ଆମେ କାହାରିକି ଦରମା ପାଉନୁ। ଆଜି ଆସି କାଲି ରାତିରେ ଯେଉଁ ବର୍ଷାରେ ଆମେ ଏଠି ଭିଜିକି ଆମେ ସମସ୍ତେ ରହିଛୁ, କେହି ଆମ କଥା କେହି ବୁଝୁନାହାନ୍ତି।
ଆପଣଙ୍କର ଯୋଉ ମଇତାପୂର ପଞ୍ଚାୟତର ନା କେବଳ ମଇତାପୂର ପଞ୍ଚାୟତର ନା
କେବଳ ମଇତାପୂର ପଞ୍ଚାୟତ।
ଆଚ୍ଛା, କଲେକ୍ଟର ଭେଟିଲେଣି?
3 ଦିନ ହେଲାଣି।
କଲେକ୍ଟର ଭେଟିଲେଣି?
ଆଉ କଲେକ୍ଟର ଭେଟିଥିନି, କିଛି କହିଲେନି। କଲେକ୍ଟର କହିଲେ କାଲି ଦିନ 4ଟା ବେଳେ କହିଥିଲେ, କହିଲେ ଆମେ ସଲ୍ଭ କରିବୁ। ଏତେ ପର୍ଯ୍ୟନ୍ତ ସଲ୍ଭ କରିନାହାନ୍ତି କିଛି।
ଅନ୍ୟପଟେ ସେମାନଙ୍କ କଥା ବୁଝାଯିବା ସହିତ ନିୟମ ଅନୁସାରେ ନ୍ୟାୟ ପ୍ରଦାନ କରାଯିବ ବୋଲି କହିଛନ୍ତି ବାଲେଶ୍ବର ଏଡିଏମ୍ ସୁଧାକର ନାୟକ।
ତାକୁ ଲଜିକାଲ ଅଛି। ଏଇଟା ଜାଣିଲା ପରେ କଲେକ୍ଟର ଅର୍ଡ଼ର କରିଥିଲେ ଆମ ଯେଉଁ ପୂର୍ବତନ ସବ୍ କଲେକ୍ଟରଙ୍କୁ ଏନକ୍ୱାରି କରିବା ପାଇଁ। ସେଠି ତାଙ୍କର ଯେଉଁ ଆପଏଣ୍ଟମେଣ୍ଟକୁ ନେଇକି ଇସ୍ୟୁ ଥିଲା, ତ ସେଟା ଏନକ୍ୱାରି ହେଇଛି। ତାଙ୍କ ସିଗ୍ନେଚର, ଫର୍ଜରୀ ସିଗ୍ନେଚର କିଛି ଇସ୍ୟୁ ଥିଲା, ତାକୁ ପଠା ହେଇଛି ଭେରିଫିକେସନ୍ ପାଇଁ। ପ୍ରଶାସନ ତା ଉପରେ କାମ କରୁଛି। ଯଦି ଯେଉଁ ଭୁଲ ଅଛି ତା ଉପରେ ଦଣ୍ଡବିଧାନ କରାଯିବ ଏବଂ ତାଙ୍କର ସମସ୍ୟା ସମାଧାନ କରାଯିବ। ବାକି ଆଜି ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଏଇ ଯେଉଁ ଆନ୍ଦୋଳନରୁ ଉଠି ଯିବା ପାଇଁ, କାହିଁକିନା ଆମେ ଅଲରେଡ଼ି ଜବ୍ରେ ଅଛୁ। ସେଟା ରିପୋର୍ଟ ଆସିଲା ପରେ ଆମେ ତାପରେ ପଦକ୍ଷେପ ଗ୍ରହଣ କରିବୁ। ଆମେ ଅଲରେଡ଼ି ତା ଉପରେ ଆକ୍ସନ୍ ନେଉଛି। ଜିଲ୍ଲା ପ୍ରଶାସନ ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସବ୍ କଲେକ୍ଟର ଏନକ୍ୱାରି କରିସାରିଛନ୍ତି। ତାକୁ ଆମେ ତାର ଭେରିଫିକେସନ୍ ପାଇଁ ପଠାହେଇଛି, ଅଥେଣ୍ଟିକେସନ୍ ପାଇଁ, ସିଗ୍ନେଚର୍ ପାଇଁ। ତ ଆମେ କାମ କରୁଛୁ, ଏହା ଯାଏଁ କାମ କରାହେଉନି, କାମ କରାହେଉଛି। ବାକି ଯେହେତୁ ଏଇଟା କେବଳ ଏଇ ଅଫିସ୍ ସୀମିତ ନାହିଁ, ଏଇଟା ଆମର ଲାବ୍ରୁ ସେ ରିପୋର୍ଟ ଆସିବ, ତାପରେ ପଦକ୍ଷେପ ଗ୍ରହଣ କରାଯିବ। ତେଣୁ ତାଙ୍କର ଦାବି ଅନୁସାରେ ପ୍ରଶାସନ କାମ କରୁଛି। ଆଶା କରୁଛି ତାକୁ ଲଜିକାଲ ଏଣ୍ଡକୁ ପହଞ୍ଚିବ ଏବଂ ତାକୁ ଯାହା ଅଛି ଆଇନ ଅନୁସାରେ ତାକୁ ନ୍ୟାୟ ମିଳିବ।
ଦରମା ନପାଇଲେ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।